ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମହୁରାଳୀ ମାଛରେ ଗୋଟେ ବଢ଼ିଆ ରେସିପି କରିକି ଦେଖେଇବି। ଏଟାକୁ ଆମେ କିଛି କଷିବା ଦରକାର ନାହିଁ, ଜଷ୍ଟ ଆମେ ଷ୍ଟିମ୍ କରିବା, ମାନେ ବାମ୍ଫ ଦେଇକି ଆମେ ମାଛ ତରକାରୀଟି ତିଆରି କରିବା। ତ ଚାଲନ୍ତୁ ଦେଖିବା କେମିତି ତିଆରି କରୁଛି ମୁଁ। ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ମହୁରାଳୀ ମାଛ ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ କ'ଣ କରିବା, ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ଏ ମହୁରାଳୀ ମାଛଟି ତରକାରୀଟି ବହୁତ କମ୍ ସମୟ ଭିତରେ ହେଇଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଥିରେ ଏବେ ମୁଁ କ'ଣ କରିବି, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ୟାର ଗୋଟେ ପେଷ୍ଟ ପ୍ରିପେୟାର କରିନେଇଛି। ସେଇ ପେଷ୍ଟର ମୁଁ 2 ଟେବୁଲ୍ ସ୍ପୁନ୍ ଦେବି, ବେଶୀ ଦେବେନି, ନହେଲେ ବେଶୀ ମସଲା ଲାଗିବ। ତ ଅଳ୍ପ 2 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ଦେବେ କଞ୍ଚା ଲଙ୍କା 5ଟି, ମଝିରୁ ଫାଳ କରି ନେଇଛି। କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ବଢ଼ିଆ ଲାଗେ। ତାପରେ ଅଳ୍ପ ଟିକେ ସୋରିଷ ତେଲ ଦେବେ, 2 ଚାମଚ ଖଣ୍ଡେ। ଏସବୁକୁ ଦେଲା ପରେ ଭଲ ଭାବେ ଗୋଳେଇ ନେବା। ଦେଖୁଛନ୍ତି, ମୁଁ ଭିଡ଼ିଓରେ ଯେମିତି ଗୋଳଉଛି। ଆମେ ଯେଉଁ ଟିଫିନ୍ରେ ଆମେ ଷ୍ଟିମ୍ କରିବା, ସେଇ ଟିଫିନ୍ରେ ହିଁ ଆମେ ଗୋଳେଇ ନେବା। ଆଉ ବେଶୀ ବାସନ କିଛି କରିବା ଦରକାର ନାହିଁ। ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଏସବୁ ତିଆରି ହେଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ଗୋଳେଇ ନେଲି ଭଲ ଭାବରେ। ତାପରେ ଅଳ୍ପ ଟିକେ 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଆଡ଼୍ କରିବା। ଯେହେତୁ ଷ୍ଟିମ୍ କରିବା ନା, ତ ଅଳ୍ପ ଟିକେ ପାଣି ଆଡ଼୍ କରିବା, ବେଶୀ ନାହିଁ। ଏଠି ଦେଖିପାରୁଛନ୍ତି, ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ଆମେ କ'ଣ କରିବା, ଏଇ ଆକୁ ରଖି ଷ୍ଟିମ୍ କରିବା ପାଇଁ ପ୍ରିପେୟାର କରିବା। ଦେଖିପାରୁଛନ୍ତି, ରେଡ଼ି ହେଇଗଲା। କଭର ଦେଇଦେଲି। ମୁଁ ଗ୍ୟାସ୍ରେ ଅଲରେଡ଼ି କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇରେ ପାଣି ଦେଇଛି, ଦେଖିପାରୁଛନ୍ତି। ଅଳ୍ପ ଟିକେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବେ। ଷ୍ଟାଣ୍ଡ ଯଦି ଥିବେ ଷ୍ଟାଣ୍ଡ ଆଡ଼୍ କରିବେ, ନହେଲେ ଗୋଟେ ଛୋଟ ଗିନା ଟାଇପ୍ର ଥିଲେ ବି ତାକୁ ଦେଇଦେବେ। ଦେଖନ୍ତୁ, ତା ଉପରେ ମୁଁ ଟିଫିନଟାକୁ ରଖିଦେଲି। ପାଣି ଟିକେ ଉଷୁମ ଅଛି। ଏବେ କଭର କରିଦେବା। କଭର କରିକି ଆମେ କ'ଣ କରିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଷ୍ଟିମ୍ କରିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଷ୍ଟିମ୍ କରିବା। 15ରୁ 20 ମିନିଟ୍ ପୁରା ମୁଁ ଷ୍ଟିମ୍ ଦେଲି। ସାଙ୍ଗେ ସାଙ୍ଗେ ବାହାର କରିବେନି, କଭର ଖୋଲିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଉଷୁମ ଟିକେ ଥିବ, ମୁଁ ଏଠି ଦେଖୁଛନ୍ତି, କିଛି ସମୟ 5ରୁ 7 ମିନିଟ୍ ଛାଡ଼ିଦେଲି। 7-10 ମିନିଟ୍ ପରେ ମୁଁ ଆକୁ ଟିକେ ଉଷୁମ ଅଛି ତ ମୁଁ ସେଥିପାଇଁ ଆରାମସେ ଖୋଲୁଛି, ଟିକେ ତାତିଛି। ଦେଖୁଛନ୍ତି, ଆମର ମାଛ ପୁରା ପୁରି ଷ୍ଟିମ୍ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଲୁକ୍। ଆପଣ ଆକୁ ଗରମ ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ଯେକୌଣସି ସହିତ ବି ସର୍ଭ କରନ୍ତୁ, ବଢ଼ିଆ ଲାଗିବ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣ ବି ୟାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ ତ ଜମା ବି କରିବା ଭୁଲିବେନି। Thank you for watching, take care, bye.